ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିର ପ୍ରାଇମ୍ ଡିବେଟ୍ରେ ଆମେ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା କରିବୁ, ବିତର୍କ ରଖିଛୁ ଏବଂ ପ୍ରଥମ ପ୍ରସଙ୍ଗଟି ରହିଛି କଟକବାସୀଙ୍କ ଯେଉଁ ଦୀର୍ଘ ବର୍ଷର ସ୍ୱପ୍ନ ଥିଲା ତାହା ନିଶ୍ଚିତ ଭାବରେ ପୂରଣ ହେଉଛି। ଯେଉଁ ଉଦ୍ଦେଶ୍ୟ ନେଇ କଟକକୁ ଏକ ଆଦର୍ଶ ସହର କରି ଗଢ଼ି ତୋଳିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ତାହା ଏବେ ଧୀରେ ଧୀରେ ବାସ୍ତବତାର ରୂପ ନେଉଛି। ଏହାର ଏକ ବଳିଷ୍ଠ ଉଦାହରଣ ହେଉଛି ତାଳଦଣ୍ଡା କେନାଲ ରାସ୍ତାର ପ୍ରଶସ୍ତିକରଣ ଓ ସୌନ୍ଦର୍ଯ୍ୟକରଣ। ଶେଷ ହୋଇଛି ମାଷ୍ଟର ପ୍ଲାନ୍ର ପ୍ରଥମ ପର୍ଯ୍ୟାୟ କାମ। କେବଳ ଯେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ତାହା ନୁହେଁ, ଏସ୍ସିବି ମେଡିକାଲକୁ ଯିବା ଆସିବାରେ ମଧ୍ୟ ସୁବିଧା ହେବ। ବଦଳିବାରେ ଲାଗିଛି କଟକ ସହର। ଏହାକୁ ନେଇ ଆଜିର ଆଲୋଚନା ବିକାଶର ବାଟ। ଧୀରେ ଧୀରେ କଟକ ସହରର ଦେଖିବା କି ରୂପ ବଦଳୁଛି ଏବଂ ଦୀର୍ଘ ବର୍ଷର ଯେଉଁ ସ୍ୱପ୍ନ ରହିଥିଲା କଟକବାସୀଙ୍କର ଏବଂ ଯେଉଁ ସମସ୍ୟା ଗୁଡ଼ିକ ମଧ୍ୟ ପୂର୍ବରୁ ରହିଥିଲା ତାହା ଧୀରେ ଧୀରେ ଦୂର ହେଉଛି ଏବଂ ଯେଉଁ ମାଷ୍ଟର ପ୍ଲାନ୍, ଯେଉଁ ଉଦ୍ଦେଶ୍ୟ ନେଇକି ଅନେକ ଗୁଡ଼ିଏ ବିକାଶର ଦେଖିବା କି ନକ୍ସା ପ୍ରସ୍ତୁତ କରାଯାଇଥିଲା, ତାହା ବାସ୍ତବତାର ରୂପ ନେଉଛି। ଧୀରେ ଧୀରେ କଟକ ସହର ପରିବର୍ତ୍ତନ ହେଉଛି, ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ କରାଯାଉଛି ଏବଂ ଯଦି ଦେଖିବା କି କୋଉଠି ନା କୋଉଠି କେବଳ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ତାହା ନୁହେଁ, ଏସ୍ସିବି ମେଡିକାଲକୁ ମଧ୍ୟ ଯିବା ଆସିବାରେ ମଧ୍ୟ ସହାୟକ ହେବ, କାହିଁକିନା ଶେଷ ହେଉଛି ମାଷ୍ଟର ପ୍ଲାନ୍ର ପ୍ରଥମ ପର୍ଯ୍ୟାୟ କାମ। ସିଲଭର ସିଟି ଝଲସିବ ଏବଂ କଟକ ସହରର କାୟା ବଦଳିବ। ଧୀରେ ଧୀରେ ବାସ୍ତବତାର ରୂପ ନେଉଛି ସୌନ୍ଦର୍ଯ୍ୟକରଣ। ନୂଆ ପରିଚୟ ଦେଇଛି 1.5 କିଲୋମିଟର ଲମ୍ବର ଯେଉଁ ସୁଦୀର୍ଘ ରାସ୍ତା, ଜୋବ୍ରା ବ୍ୟାରେଜରୁ ରାଣୀହାଟ ପର୍ଯ୍ୟନ୍ତ ଲମ୍ବିଛି ଏହି ରାସ୍ତା। ତାଳଦଣ୍ଡା କେନାଲ କଥା ଯଦି ଆମେ ଆଲୋଚନା କରିବା, ଇଏ ହେଉଛି ଏକ ଐତିହାସିକ କେନାଲ।
ପାନୀୟ ଜଳ, ଆଇନ, ଗୃହ ଓ ନଗର ଉନ୍ନୟନ, ମାନ୍ୟବର ମନ୍ତ୍ରୀ ଇସ୍ପାତ, ଖଣି ଓ ପୂର୍ତ୍ତ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ସମ୍ମାନନୀୟ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପ୍ରମୁଖ ଶାସନ ସଚିବ ଜଳ ସମ୍ପଦ, ଶାସନ ସଚିବ 5T, ଶାସନ ସଚିବ ପୂର୍ତ୍ତ ଓ ଅନ୍ୟାନ୍ୟ ଶାସନ ସଚିବ ବୃନ୍ଦ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, କମିଶନର ପୁଲିସ ଓ ଅନ୍ୟାନ୍ୟ ମାନ୍ୟବର ଅତିଥିବୃନ୍ଦ, ଆଜି ଏହି ଶୁଭ ଉଦ୍ଘାଟନ ଅବସରରେ କଟକ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ଓଡ଼ିଶାର ସର୍ବପୁରାତନ ଏସ୍ସିବି ମେଡିକାଲ କଲେଜରେ ବୃହତ୍ତର ରୋଗୀ ସେବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ ଜାନୁଆରୀ 23 ତାରିଖରେ ଏହାକୁ ଏକ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବାକୁ ଘୋଷଣା କରିଥିଲେ। ଏହାର ପ୍ରଥମ ପର୍ଯ୍ୟାୟରେ ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ରାସ୍ତାର ପ୍ରଶସ୍ତି ଓ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯାହାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେବାକୁ ଯାଉଅଛି। ଏହାଦ୍ୱାରା ଅନ୍ୟାନ୍ୟ ଜିଲ୍ଲା ଓ ରାଜ୍ୟ ବାହାରୁ ଆସୁଥିବା ରୋଗୀମାନେ ସହଜରେ ମେଡିକାଲରେ ପହଞ୍ଚି ତୁରନ୍ତ ଚିକିତ୍ସା ସେବା ପାଇପାରିବେ। ଏହି ପ୍ରକଳ୍ପ କଟକ ସହରର ସର୍ବପ୍ରଥମ 6 ଲେନ୍ ରାସ୍ତା, ଯେଉଁଥିରେ 600ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ସରକାରୀ ସହାୟତା ପ୍ରଦାନ କରି ଅନ୍ୟତ୍ର ଥଇଥାନ କରାଯାଇଅଛି। କୋଭିଡ ମହାମାରୀ ଜନିତ ପ୍ରତିବନ୍ଧକ ସତ୍ତ୍ୱେ ବିଭିନ୍ନ ବିଭାଗର ସୁସମନ୍ୱୟ ଓ ସରକାରଙ୍କର ଅକୁଣ୍ଠ ସହଯୋଗ ଦ୍ୱାରା 6 ମାସରୁ କମ୍ ସମୟ ମଧ୍ୟରେ ସମ୍ପାଦିତ ଏହି ଯୁଗାନ୍ତକାରୀ ପ୍ରକଳ୍ପ 5T ତତ୍ତ୍ୱର ଆଧାରରେ ଅଣାଯାଇଥିବା ଟ୍ରାନ୍ସଫର୍ମେସନ ବା ରୂପାନ୍ତରୀକରଣର ଏକ ଜ୍ୱଳନ୍ତ ନିଦର୍ଶନ ପାଲଟିଛି। ଧନ୍ୟବାଦ।
ଧନ୍ୟବାଦ। ଏବେ ଆମେ ଗୋଟେ ଭିଡ଼ିଓ ଦେଖିବା, ତାଳଦଣ୍ଡା କାନାଲ ରୋଡ ଉପରେ ଗୋଟେ ଭିଡ଼ିଓ ଦେଖିବା।
କଟକ ବଡ଼ ମେଡିକାଲ, ବାସ୍ ଏତିକି ହିଁ ଯଥେଷ୍ଟ। ଓଡ଼ିଶା ସ୍ୱାସ୍ଥ୍ୟ ସେବାର ଏକ ଅଭିନ୍ନ ଅଙ୍ଗ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ। ଏହି ସର୍ବପୁରାତନ ଚିକିତ୍ସା ଅନୁଷ୍ଠାନର ସେବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ ଜାନୁଆରୀ 23 ତାରିଖରେ ଏହାର ଉନ୍ନତିକରଣ ସହ ଏହାକୁ ଏମ୍ସ ତଦୁର୍ଦ୍ଧ ପାହ୍ୟାଯୁକ୍ତ ହସ୍ପିଟାଲରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ। ରିଙ୍ଗ ରୋଡ ଓ ତାଳଦଣ୍ଡା କେନାଲ ଦେଇ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାଟି ମୁଖ୍ୟତଃ ମେଡିକାଲର ପ୍ରବେଶ ପଥ ହିସାବରେ ବ୍ୟବହାର କରାଯାଏ। ଏହା ସଂକୀର୍ଣ୍ଣ ଓ ଜନଗହଳିପୂର୍ଣ୍ଣ ଥିବାରୁ ରୋଗୀମାନଙ୍କୁ ତୁରନ୍ତ ଚିକିତ୍ସା ପ୍ରାପ୍ତିରେ ସମସ୍ୟା ଉପୁଜୁଥିଲା। ଏହି ଅସୁବିଧାକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ସିବି ମେଡିକାଲ କଲେଜର ଉନ୍ନତିକରଣର ପ୍ରଥମ ପଦକ୍ଷେପ ଭାବରେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ ବନ୍ଧକୁ ପ୍ରଶସ୍ତ କରାଯାଇ ଜୋବ୍ରାସ୍ଥିତ ରିଙ୍ଗ ରୋଡ ସହିତ ଯୋଡ଼ିବା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହାଦ୍ୱାରା କଟକ ବାହାରୁ ଆସୁଥିବା ରୋଗୀମାନଙ୍କୁ ସହଜ ଓ ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇପାରିବ। 14 କୋଟି 51 ଲକ୍ଷ ଟଙ୍କା ବ୍ୟୟରେ ପାଖାପାଖି 600 ବସ୍ତି ବାସିନ୍ଦା ପରିବାରକୁ ସ୍ଥାନାନ୍ତରିତ କରାଯାଇ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ମାର୍ଚ୍ଚ 3 ତାରିଖରେ ଆରମ୍ଭ କରାଯାଇଥିଲା। କୋଭିଡ ମହାମାରୀ ଭଳି ପ୍ରତିକୂଳ ପରିସ୍ଥିତି ଏବଂ ଲକଡାଉନ ସତ୍ତ୍ୱେ ନିର୍ଦ୍ଧାରିତ ସମୟ ଅକ୍ଟୋବର 2 ତାରିଖ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରାଯାଇ ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରାଯାଇପାରିଛି। କେନାଲର ଦୁଇ ପାର୍ଶ୍ୱରେ 1550 ମିଟର ଦୂରତା ବିଶିଷ୍ଟ ରାସ୍ତାକୁ ପ୍ରଶସ୍ତ କରାଯାଇ ପାଦଚଲା ରାସ୍ତା, 5 ଗୋଟି ଯାନ ରହଣି ସ୍ଥାନ ଏବଂ ପଥ ସୌନ୍ଦର୍ଯ୍ୟକରଣ ତଥା ବିଦ୍ୟୁତୀକରଣ କାର୍ଯ୍ୟକୁ ସଫଳତାପୂର୍ବକ ସମାପ୍ତ କରାଯାଇଛି। ଓଡ଼ିଶାର ଚିକିତ୍ସା ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଶୁଭାରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିତା ଓ ସକାରାତ୍ମକ ଚିନ୍ତନ ପାଇଁ ସମଗ୍ର ଓଡ଼ିଶାବାସୀ ଚିକିତ୍ସା ଜଗତର ଏକ ନୂତନ ଦିଗ୍ବଳୟକୁ ଛୁଇଁବା ଆଜି ସମ୍ଭବ ହୋଇପାରିଛି।
ଧନ୍ୟବାଦ। ଏହି ପ୍ରୋଜେକ୍ଟରେ ଫ୍ୟୁଚର ରୋଲ୍ ଜଳ ସମ୍ପଦ ବିଭାଗର ମଧ୍ୟ ଅଛି। ମୁଁ ଏବେ ଅନୁରୋଧ କରିବି Principal Secretary Water Resources to give a brief on the future plans for Taladanda Canal.
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ସବୁ ଅତିଥି ବୃନ୍ଦ, ମୋ ସହକର୍ମୀ ମାନେ, ଏଇଟା ଅତ୍ୟନ୍ତ ହର୍ଷର କଥା ଯେ ଆମର ଯୋଉ ସର୍ଭିସ ରୋଡ ଥିଲା ସେଟା ବର୍ତ୍ତମାନ ଗୋଟେ ଡବଲ ଲେନ୍ ରୋଡକୁ ପରିଣତ ହେଇଛି and ସେଇଥିରେ ଏତେ ସମସ୍ତଙ୍କୁ ସୁବିଧା ମିଳିବ। ଏହି ଶୃଙ୍ଖଳାରେ ଜଳ ସମ୍ପଦ ବିଭାଗ ତରଫରୁ ଆମେ ବର୍ତ୍ତମାନ ଏହି ଜୋବ୍ରାରୁ ରାନୀହାଟ ପର୍ଯ୍ୟନ୍ତ କେନାଲ ଲାଇନିଂ କରିବୁ। ସେଇଟା ଗୋଟେ ନୂଆ ଟେକ୍ନୋଲୋଜି, ଜର୍ମାନ ଟେକ୍ନୋଲୋଜି ୟୁଜ୍ କରିକିରି କରାଯିବ। ଆମେ ବର୍ତ୍ତମାନ ସେଇଟା ଅଲରେଡି ଷ୍ଟାର୍ଟ କରିଦେଇଛୁ ପ୍ରୋସେସ, କିନ୍ତୁ ଖରିଫ ପରେ ପରେ ସେଇଟା 15 ନଭେମ୍ବରରୁ ଆରମ୍ଭ କରାଯିବ और ଆମେ ଆଶା କରୁଛୁ ଯେ ଆସନ୍ତା ବର୍ଷ ସେଇଟା ଆମେ 31 ମାର୍ଚ୍ଚ ପର୍ଯ୍ୟନ୍ତ ସେଇଟା ସରେଇଦେବୁ। ଆଣ୍ଡ ସେଇଟା ଆମେ ଭାବୁଛୁ ସେ ବ୍ୟୁଟିଫିକେସନ ବି ହେବ ଆଣ୍ଡ ଆମର କେନାଲର ପ୍ରୋଟେକ୍ସନ ମଧ୍ୟ ହେବ। ପର୍ଯ୍ୟାୟକ୍ରମେ ସେଇଠି ଆମେ ବୋଟିଂ ଆଉ ଅନ୍ୟାନ୍ୟ ସ୍ପୋର୍ଟସର ମଧ୍ୟ ସୁବିଧା କରିପାରିବୁ। Thank you.
ଧନ୍ୟବାଦ ମ୍ୟାଡ଼ାମ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଚୌଦ୍ୱାର କଟକ ତାଙ୍କର ଅଭିଭାଷଣ ଦେବେ।
Thank you, sir. Thank you very much. ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ପ୍ରଣାମ ଜଣାଉଛି। ଭର୍ଚୁଆଲ ମିଟିଂରେ ଥିବା ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଜଣାଇବା ସହିତ କଟକ ସହରର ଗୁରୁଜନ, ମା, ଭାଇ, ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। କଟକ ମାଟିର ପୁଅ ହିସାବରେ କଥା ଦେଇ କଥା ରଖିଲେ ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କଟକକୁ ଦେଲେ ନୂଆ ରୂପ। ଆଉ ମାତ୍ର କିଛି ମୁହୂର୍ତ୍ତରେ ଅନରେବଲ ସିଏମ୍ ସାର୍ ଇନାଗୁରେଟ୍ କରିବେ ତାଳଦଣ୍ଡା କେନାଲର both side road and its beautification. ସବୁଠୁ ବଡ଼ କଥା ହେଉଛି, କଟକ ଟ୍ରାନ୍ସଫର୍ମେସନ ପ୍ରୋଜେକ୍ଟ ଭିତରେ ଥିବା SCB medical college and ହସ୍ପିଟାଲକୁ ଯେଉଁଭଳି ୱାର୍ଲଡ କ୍ଲାସ୍ ହସ୍ପିଟାଲ କରିବାର କାର୍ଯ୍ୟ ଆରମ୍ଭ କରିଛନ୍ତି ଅନରେବଲ ସିଏମ୍ ସାର୍, ଖାଲି କଟକ ନୁହଁ, ଆମ କଣ୍ଟ୍ରି ନୁହଁ, ସାରା ବିଶ୍ୱରେ ଗର୍ବ ଏବଂ ଗୌରବର ପରିଚୟ ଆଣିପାରିବେ। ୱାର୍ଲଡ କ୍ଲାସ୍ ହସ୍ପିଟାଲର କନେକ୍ଟିଂ ରୋଡ ଅତ୍ୟନ୍ତ ଆବଶ୍ୟକ ଥିଲା ଏବଂ ତାହା ହିଁ କିଛି ମୁହୂର୍ତ୍ତରେ ଇନାଗୁରେଟ୍ ହେବାକୁ ଯାଉଛି, ତାଳଦଣ୍ଡା କେନାଲ ରୋଡ। ଅନରେବଲ ସିଏମ୍ ସାର୍ଙ୍କର ଡାଇରେକ୍ସନରେ ଯେଉଁମାନେ ଦିନ ରାତି ଏକ କରି ଉଦ୍ୟମ କରିଥିଲେ ଏବଂ ଆଜି ବି କରୁଛନ୍ତି, ଯେମିତିକି RDC Cuttack, collector Cuttack, DCP Cuttack, commissioner CMC with team କୁ ମୁଁ ଧନ୍ୟବାଦ ଜଣାଉଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଉ ଉଦ୍ୟମ କରିଛନ୍ତି, ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ ରହି ଆସୁଥିବା ବସ୍ତି ବାସିନ୍ଦାମାନଙ୍କୁ ସିଏମ୍ ସାର୍ଙ୍କର ଡାଇରେକ୍ସନରେ ତାଙ୍କୁ ବାରମ୍ବାର ବୁଝେଇ କଲେକ୍ଟର ସାର୍ଙ୍କର ରେସ୍ ଅଫିସରେ ବହୁବାର ତାଙ୍କର ବିଭିନ୍ନ ଟିମ୍କୁ ନେଇକି ଆଲୋଚନା କରି ଜଗତପୁର ନିମପୁର ଠାରେ ତାଙ୍କୁ ଥଇଥାନ କରାଯାଇଛି। ଏହା ନିଶ୍ଚିନ୍ତ ଭାବରେ କିଛି କମ୍ କଥା ନୁହେଁ। ସେଥିପାଇଁ ବସ୍ତି ବାସିନ୍ଦାମାନଙ୍କୁ ଅନରେବଲ ସିଏମ୍ ସାର୍ଙ୍କ ତରଫରୁ ଏବଂ ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର କୋଅପରେସନରୁ ଆଜି ଆମ ସିଲଭର ସିଟି କଟକ, ଆମ କଟକ ସତରେ ପୁଣି ଥରେ ଚମକୁଛି। ପୁଣି ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ଏବଂ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ। ଏବେ ଆମେ ଭଦ୍ରକ ଯିବା। ସେଇଠି ମାନ୍ୟବର ମନ୍ତ୍ରୀ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଭାଷଣ ରଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ମନ୍ତ୍ରୀ ଇସ୍ପାତ ଖଣି ପୂର୍ତ୍ତ ବିଭାଗ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ପାନୀୟ ଜଳ, ମାନ୍ୟବର ବିଧାୟକ ଚୌଦ୍ୱାର ଏବଂ 5T secretary ଏବଂ ଇରିଗେସନର ସଚିବ, ତା ସହିତ ଆମର collector Cuttack, RDC Cuttack, all officers those who are present. ଆଜି ହେଉଛି କଟକ ପାଇଁ ଏବଂ ସାରା ଓଡ଼ିଶା ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଯେ ବିଶ୍ୱସ୍ତରୀୟ ଆମେ କଟକ ମେଡିକାଲକୁ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ, ତାର ଆଜି ପ୍ରଥମ ପର୍ଯ୍ୟାୟରେ ଆଜି ତାଙ୍କରି କରକମଳରେ ଆଜି ତାଲଦଣ୍ଡ କେନାଲ ତିନି ଲୋକ ବିଶିଷ୍ଟ ରାସ୍ତା ଆଜି ଲୋକାର୍ପିତ ହେବାକୁ ଯାଉଛି। ଏହା କଟକ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, କାହିଁକି ନା କଟକ ମେଡିକାଲ କଲେଜରେ ସାରା ଓଡ଼ିଶାବାସୀ ନିର୍ଭର କରିଥାନ୍ତି। ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନୁଆରୀ ମାସରୁ ଆନୁଷ୍ଠାନିକ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ବୃହତ ପ୍ରକଳ୍ପ ରାଜ୍ୟବାସୀ ସୁବିଧା ନିମନ୍ତେ ରାସ୍ତାର ପ୍ରଶସ୍ତୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ବହୁତ ଲୋକ ଏସ୍ସିବି ମେଡିକାଲ କଲେଜକୁ ଆସୁଛନ୍ତି। ଏହି ରାସ୍ତା ଫଳରେ ସେମାନେ ବହୁତ ସୁବିଧା ପାଇପାରିବେ ଏବଂ ଏହାଦ୍ୱାରା ସହରର ବାହାର ଲୋକ ଆସୁଥିବା ରୋଗୀମାନଙ୍କୁ ବିନା ବାଧାରେ ମେଡିକାଲ ପହଞ୍ଚି ପାରିବେ। ଏହା ବାଦ ପାର୍କିଂ ସୁବିଧା ସହିତ ନୂତନ ସଡ଼କକୁ ଆଲୋକୀକରଣ କରିବା ପାଇଁ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ସମସ୍ତଙ୍କ ନିମନ୍ତେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସଂକଳ୍ପ ଏବଂ ସମ୍ପର୍କିତ ସଂକଳ୍ପ ପ୍ରତିଶ୍ରୁତି ପୂରଣ ହେଇଛି। ତେଣୁ ଆଜି ମୁଁ ଓଡ଼ିଶାବାସୀ ତରଫରୁ ଏବଂ ସମସ୍ତଙ୍କୁ ଯେଉଁ ବସ୍ତି ବାସିନ୍ଦା ଏହି ପ୍ରକଳ୍ପ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସଫଳ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆଧୁନିକରଣ ତଥା ଆଗାମୀ ଦିନରେ ଏହାକୁ ବ୍ୟାପକ କରିବା ସହ ଜନସାଧାରଣଙ୍କୁ ସହଜରେ ଉପଲବ୍ଧି କରିବା ପାଇଁ ଆମ ସରକାର ତଥା ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର, ଭଦ୍ରକରେ ଭିଡ଼ିଓ କନଫରେନ୍ସରେ ଅଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ସମସ୍ତ ଅଧିକାରୀବୃନ୍ଦ, ସମସ୍ତ ମାନ୍ୟବର ମନ୍ତ୍ରୀ, ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, କଟକ ସହର ଏବଂ କଟକ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଏବଂ ସେଠି ଉପସ୍ଥିତ ଥିବା ଜୋବ୍ରା, କଲେଜ ଛକ, ରାଣୀହାଟ ଅଞ୍ଚଳର ସମସ୍ତ ଜନସାଧାରଣମାନେ, ଇଏ ଯୋଉ ତାଲଦଣ୍ଡା କେନାଲର ଦୁଇ ପାର୍ଶ୍ୱରେ ଯୋଉ ରାସ୍ତା ହେଇଛି, ୟା ଫଳରେ ଆମେ ଏସ୍ସିବି ମେଡିକାଲ କଲେଜକୁ ଯିବା ପାଇଁ ଆମ ପାଇଁ ଗୋଟେ ସୁବିଧା ବାଟ ହେଇଛି। ଯୋଉମାନେ ବାହାରୁ ଆସିବେ, ସେମାନଙ୍କ ପାଇଁ ଏସ୍ସିବି ମେଡିକାଲ ପାଖରେ ପହଞ୍ଚିବା ଏବଂ ଟ୍ରାଫିକ ଫ୍ରି ରାସ୍ତା ଗୋଟେ ସେମାନେ ପାଇପାରିବେ। ଗତ ଜାନୁଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ଗୋଟିଏ ବିଶ୍ୱସ୍ତରୀୟ ମେଡିକାଲ କଲେଜ ହସ୍ପିଟାଲ କରିବା ପାଇଁ ଘୋଷଣା କରିଥିଲେ। ତାହାର ଉଦାହରଣ ସ୍ୱରୂପ ଆଜି ତାର ଚାରିପଟେ ଏ ଭିତ୍ତିଭୂମିର ବିକାଶ କରାଯାଉଛି। ଏଥିପାଇଁ ଅନେକ ବସ୍ତି ବାସିନ୍ଦାମାନେ ମଧ୍ୟ ସମସ୍ତ ସହଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ବସ୍ତି ବାସିନ୍ଦାମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି। ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ପୂର୍ତ୍ତ ବିଭାଗର ସମସ୍ତ ଅଧିକାରୀ, କଟକର ଜିଲ୍ଲାପାଳ ମହୋଦୟ, କଟକର ସିଏମସି କମିଶନର, ଯେଉଁମାନେ କି ଆନ୍ତରିକତା ସହିତ ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ କରିବା ପାଇଁ ତାଙ୍କର ଉଦ୍ୟମ କରିଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ସହର କଟକ ସହରରେ ଇଏ ବିଶ୍ୱସ୍ତରୀୟ ହସ୍ପିଟାଲ ପାଇଁ ଯୋଉ ଲକ୍ଷ୍ୟ ରହିଛି, ସେ ନିଶ୍ଚିତ ଭାବରେ ସାକାର ହେବ ବୋଲି ମୁଁ ଆଶା କରିକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏବେ ଆମେ ଯିବା ଢେଙ୍କାନାଳ। ସେଇଠି ଅଛନ୍ତି ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ। ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ।
ସମସ୍ତଙ୍କୁ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ, ଚୌଦ୍ୱାର ବିଧାୟକ, ଜିଲ୍ଲାପାଳ କଟକ, ଆମର 5T ସଚିବ, ଆମ ବିଭାଗର ସଚିବ କିଶନ କୁମାର, ୱାଟର ରିସୋର୍ସ ସଚିବ ମହୋଦୟ, ଆଜି କଟକ ପାଇଁ ଏବଂ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 23 ଜାନୁଆରୀ 2020ରେ କଟକ ଯାଇଥିଲେ, ସେତେବେଳେ ସେ ଘୋଷଣା କରିଥିଲେ ଯେ SCB medical college, ଯେଉଁଟା ଆମର ପୁରାତନ ମେଡିକାଲ କଲେଜ, ତାକୁ ୱାର୍ଲଡ କ୍ଲାସ୍ ମେଡିକାଲ କରିବେ। ଆଜି ତାହାରି କାର୍ଯ୍ୟକ୍ରମ ଭିତରୁ ତାଳଦଣ୍ଡ କେନାଲର ଦୁଇ ପାର୍ଶ୍ୱରେ ଆଜି 3 ଲେନ୍ ବିଶିଷ୍ଟ ରାସ୍ତା କମ୍ପ୍ଲିଟ୍ ହେଇଛି। ଠିକ୍ ସମୟ ଭିତରେ ଏ କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇଛି। ଏ ପ୍ରାୟ 1.5 କିଲୋମିଟର ରାସ୍ତା ଏବଂ ଏହାଦ୍ୱାରା ଆମ୍ବୁଲାନ୍ସ, ରୋଗୀ, ଅନ୍ୟାନ୍ୟ ସବୁ ଯିବା ପାଇଁ ସୁବିଧା ହେବ। ଏବଂ ଏତଦ୍ ବ୍ୟତୀତ ଏହି ରାସ୍ତାରେ ଫୁଟପାଥ ବ୍ୟବସ୍ଥା କରାହେଇଛି, ଓସାରିଆ ଫୁଟପାଥ ବ୍ୟବସ୍ଥା କରାହେଇଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ବ୍ୟବସ୍ଥା କରାହେଇଛି, ପାର୍କିଂ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ପ୍ଲାଣ୍ଟେସନ କରି ସୁନ୍ଦର କରାହେଇଛି। ଯାହା ଭିଡ଼ିଓରେ ଦେଖାଯାଇଛି, ସବୁ ଅତି ସୁନ୍ଦର ରାସ୍ତା କରାହେଇଛି। ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁଠି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତତ୍କ୍ଷଣାତ ସେ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ରାଜ୍ୟବାସୀ ପାଇଁ ଯେଉଁ ଆବଶ୍ୟକତା ଯାହା ଯେତେବେଳେ ସେ ଅନୁଭବ କରିଛନ୍ତି ଯେ ରାଜ୍ୟର କିଭଳି ଉନ୍ନତି ହେବ, ସେ କାର୍ଯ୍ୟକ୍ରମ ଠିକ ଭାବରେ କରିଛନ୍ତି। ତେଣୁ ମୁଁ ବିଶେଷ ଭାବରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ କାର୍ଯ୍ୟକ୍ରମ ଠିକ ସମୟରେ କରିଥିବାରୁ ଆମର ୱାଟର ରିସୋର୍ସ ଏବଂ ଆମ ବିଭାଗର ସମସ୍ତ ଯେଉଁମାନେ ଅଧିକାରୀ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଆହୁରି ଅଧିକା ଏବଂ ମେଡିକାଲ ପାଇଁ ବହୁତ ସୁବିଧା ହେବ ଏବଂ ମେଡିକାଲ ୟା ପରେ ଡେଭଲପମେଣ୍ଟ ହେବ, ଏହା ମୁଁ ଆଶା କରି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏହି କାର୍ଯ୍ୟକ୍ରମର, ଏହି ପ୍ରୋଜେକ୍ଟର ଫାଉଣ୍ଡେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ମାର୍ଚ୍ଚ 5 ତାରିଖରେ। 7 ମାସ ଭିତରେ ସାର୍ ଏନକ୍ରୋଚମେଣ୍ଟ ଯୋଉ ବି ଥିଲା ସେଇଟା ରିମୁଭ୍ କରାଗଲା, ସମସ୍ତଙ୍କୁ ରିହାବିଲିଟେଟ୍ କରାଗଲା ଆଉ ରେକର୍ଡ ଟାଇମରେ 7 ମାସ ଭିତରେ ଏ ରାସ୍ତାଟା ତିଆରି ହେଇଛି। ଏବେ ମୁଁ ଅନୁରୋଧ କରିବି to Honorable Chief Minister to inaugurate the newly widened and strengthened Taladanda Canal Road through video conference. Sir. ଧନ୍ୟବାଦ sir. Now I would request the Honorable CM to address this.
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ସିନିୟର ଅଫିସର୍ସ, କଟକର ପ୍ରିୟ ଭାଇ ଓ ଭଉଣୀମାନେ, କଟକ ସହର ହଜାର ବର୍ଷର ସହର, ସଂସ୍କୃତିର ସହର, ଭାଇଚାରାର ସହର। ଓଡ଼ିଶାର ବିକାଶରେ କଟକର ସ୍ଥାନ ସବୁବେଳେ ସ୍ୱତନ୍ତ୍ର ରହି ଆସିଛି। ଆମର SCB medical college ତାର କ୍ୱାଲିଟି ସେବା ପାଇଁ କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ପ୍ରସିଦ୍ଧ। SCB ଓଡ଼ିଶାର ଗର୍ବ ଓ ଗୌରବ। ଏହି ମହାନ ଇନଷ୍ଟିଟ୍ୟୁଟକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ ଭାବରେ ଗଢ଼ି ତୋଳିବା ପାଇଁ ଗତ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀରେ କାମ ଆରମ୍ଭ ହୋଇଥିଲା। ତାଳଦଣ୍ଡାର ଏହି ୱାଇଡ୍ କେନାଲ ରୋଡ ଏ ଦିଗରେ ଏକ ମାଇଲଷ୍ଟୋନ। ଏହି ନୂଆ ରାସ୍ତା ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏଥିପାଇଁ କଟକବାସୀଙ୍କୁ ମୋର ଅଭିନନ୍ଦନ। କୋଭିଡ ସମୟରେ ମଧ୍ୟ ଏହି ସୁନ୍ଦର ରାସ୍ତା କାମ ଠିକ୍ ସମୟରେ ଶେଷ କରିଥିବାରୁ ମୁଁ ୱାର୍କସ ଡିପାର୍ଟମେଣ୍ଟ ଏବଂ କଟକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଜଣାଉଛି। ଏଥିରେ କଟକର ଜନସାଧାରଣଙ୍କ ସହଯୋଗ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଥିପାଇଁ କଟକର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋର ବିଶ୍ୱାସ, କଟକବାସୀ ଏହି ରାସ୍ତାର ଉଚିତ ଯତ୍ନ ନେବେ। କଟକ ସହରର ଏକ ମୁଖ୍ୟ ସମସ୍ୟା ହେଉଛି କଞ୍ଜେଷ୍ଟନ। ଏହି ସମସ୍ୟା ଦୂର କରିବା ପାଇଁ ଆମ ପ୍ରାୟୋରିଟି ଦେଇ କାମ କରୁଛୁ। ଲୋକଙ୍କୁ ଫିଡବ୍ୟାକକୁ ଭିତ୍ତି କରି ତଳଦଣ୍ଡା କେନାଲ ରୋଡକୁ ଆହୁରି ଆଗକୁ ଏକ୍ସପାଣ୍ଡ କରିବା ସହିତ କଟକ ସହରର ବ୍ୟୁଟିଫିକେସନ ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏହି ପ୍ରୋଜେକ୍ଟରେ ଯେଉଁମାନେ ଡିସପ୍ଲେସ୍ ହେବେ, ସେମାନଙ୍କୁ ଥଇଥାନ ପାଇଁ ସରକାର ହ୍ୟୁମାନିଟାରିଆନ ଦୃଷ୍ଟି ନେଇ କାମ କରିବେ। ଆମର ପ୍ରିୟ କଟକ ସହରକୁ ଆହୁରି ସୁନ୍ଦର କରି ଗଢ଼ିବା ପାଇଁ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ମୁଁ ଏବେ ଅନୁରୋଧ କରିବି କମିଶନର।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। କଟକର ଯେଉଁ ଡେଭଲପମେଣ୍ଟ ହେଇଛି ସେ ସମ୍ପର୍କ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଟାଉନ୍ ପ୍ଲାନର ଅଛନ୍ତି ପୀୟୁଷ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଭିତ୍ତିଭୂମି ସୁଦୃଢ଼ ହେଲେ ଉତ୍ତମ ସେବା ଲୋକମାନଙ୍କୁ ମିଳିବ। କଟକ ସହର ଯେଉଁ ନୂଆ ରୂପ ପାଇଛି, ଯେଉଁ ଡେଭଲପମେଣ୍ଟ ହେଇଛି, ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ ଏବଂ କିଭଳି ଦେଖୁଛନ୍ତି ଡେଭଲପମେଣ୍ଟକୁ?
ଦେଖନ୍ତୁ, କଟକରେ ଯେଉଁ ବର୍ତ୍ତମାନ ତାଳଦଣ୍ଡା କେନାଲର ପ୍ରଶସ୍ତିକରଣ ହେଲା କି ତାର ଯେଉଁ ପାରିପାର୍ଶ୍ୱିକ ଉନ୍ନତିକରଣ ହେଲା କି SCB medical ଯିବା ପାଇଁ ଯେଉଁ ରାସ୍ତା ସୁବିଧା ହେଇପାରିଲା କି କଟକରେ ଯେଉଁ 6 ଲେନ୍ ବିଶିଷ୍ଟ ବର୍ତ୍ତମାନ ଯେଉଁ ରାସ୍ତା କହୁଛନ୍ତି ତିଆରି ହେଇପାରିଲା, ଏହାର ସବୁଠୁ ଗୋଟେ ମେଜର ଜିନିଷ ଦେଖିବାକୁ ଗଲେ ହେଉଛି ଯେଉଁଟା ଟିମ୍ ୱାର୍କ କାମ କରିବା। ଆପଣ ଦେଖନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ ସମସ୍ତେ ଗୋଟିଏ ଜଣଙ୍କ ଅଣ୍ଡରରେ, ମାନେ ଗୋଟେ ସିଷ୍ଟମ ଅଣ୍ଡରରେ କାମ କରିକି ଟିମ୍ କରି ଗୋଟେ ଯେଉଁଟାକି ନର୍ମାଲି ସିଟି ଭିତରେ ଦେଖାଯାଏ। ଯେଉଁଟା ଆପଣ ଯଦି ଦେଖିବେ, ତାଳଦଣ୍ଡା କେନାଲଟି ବର୍ତ୍ତମାନ 2 ମାସ 3 ମାସ ଭିତରେ ଇମ୍ପ୍ରୁଭମେଣ୍ଟ କରିଗଲା, ଯେତିକି ବି 150 ମିଟର ନା କେତେ ଏଟା କରିଗଲା। କିନ୍ତୁ ଆମର ଯଦି ଦେଖିବେ, ଯେଉଁ କଟକର ଯେଉଁ ବାରବାଟୀ ଫୋର୍ଟ ଅଛି, ତା ଚାରିକଡ଼ ଯେଉଁ ସୌନ୍ଦର୍ଯ୍ୟକରଣ, ସେ ଆଜି ପର୍ଯ୍ୟନ୍ତ ହେଇପାରୁନି, ମାନେ ଯେଉଁଟା ବ୍ୟୁଟିଫୁଲ୍ ହେଇକି ହେବା କଥା, ଯେଉଁ କଟକର ଆଇଡେଣ୍ଟିଟି। କିନ୍ତୁ ସେଇଭଳିଆ ଦେଖିବେ, ମୋତେ ଲାଗୁଛି ଇଏ ଗୋଟେ ଭଲ ସୁଯୋଗ ସୃଷ୍ଟି କରିଛି, ଗୋଟେ team spirit, team work, leadership ନେଇକରି କେମିତି ଗୋଟେ ସିଟିର ଡେଭଲପମେଣ୍ଟ କରିହେବ। ଆଉ ପ୍ଲସ୍ ଯେଉଁଟା ମୁଖ୍ୟମନ୍ତ୍ରୀ କହୁଥିଲେ, ମୋର ଗୋଟେ ସଜେସନ୍ ରହିବ, ଯେଉଁ କଟକ ସହରକୁ ଯେଉଁ ଆମେ ସବୁବେଳେ କହି ଆସୁଛେ ଭାଇଚାରା ସଂସ୍କୃତି ସହର, ୟାକୁ ଗୋଟେ ଯେମିତି ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଡିକ୍ଲେୟାର ହୁଏ, ଆମକୁ ଗୋଟେ ଡିକ୍ଲେୟାର କରେ କଟକ ଗୋଟେ ସଂସ୍କୃତି ସହର ବୋଲି ଗୋଟେ ଡିକ୍ଲେୟାର କରାଯାଉ ଏବଂ ସେଇ ସଂସ୍କୃତିକୁ ନେଇକରି, କଲଚରକୁ ନେଇକରି ଗୋଟେ କଟକର ଫ୍ୟୁଚରିଷ୍ଟିକ୍ ପ୍ଲାନ୍ କରାଯାଉ, ଯେଉଁଥିରେ କି ମୋତେ ଲାଗୁଛି ଆଜିର ଜେନେରେସନ୍ ହୁଅନ୍ତୁ, ପିଲାମାନେ କି ୟୁଥ୍ ମାନେ କି ଯେଉଁମାନେ ସ୍କୁଲ କଲେଜ ପଢ଼ୁଛନ୍ତି କି ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସମସ୍ତେ ମିଶିକି ୟା ଦେହରେ ଆହୁରି ଫର୍ଦର ଇନପୁଟ୍ ଦେଇକରି।
ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ମାଷ୍ଟର ପ୍ଲାନ୍ କରିବା ପୂର୍ବରୁ ଡେଭଲପମେଣ୍ଟ କରିବାକୁ ପଡ଼ିଥାଏ ଏବଂ ସେହି ଦୃଷ୍ଟିରୁ କଟକର ଯେଉଁ ରହିଛନ୍ତି ପପୁଲେସନ, ତାହା ନିଶ୍ଚିତ ଭାବରେ ସହାୟକ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି SCB medical ପୂର୍ବରୁ ଯେଭଳି ଆମ୍ବୁଲାନ୍ସ ଯାଇପାରୁନଥିଲା, ଟ୍ରାଫିକ୍ ଜାମ୍ ରହୁଥିଲା, ଏହା ନିଶ୍ଚିତ ଭାବରେ ଯେଉଁ ରାସ୍ତା ପ୍ରଶସ୍ତିକରଣ କରାଯାଇଛି, ଇଏ ଗୋଟେ ଓଡ଼ିଶା ଚିକିତ୍ସା ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। SCBକୁ ବର୍ତ୍ତମାନ ଯିବା ଆସିବା ସହଜ ହେବ ଏବଂ ରୋଗୀ ସେବା ମଧ୍ୟ ଠିକ୍ ଭାବରେ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କଲେ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।